କଟକରୁ ପୁଣି ଜବତ ହେଲା ନକଲି ସାମଗ୍ରୀ। ମାଲଗୋଦାମ ପରେ ଜଗତପୁରରୁ ଜବତ ହେଲା ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ। ଜଗତପୁରର ଏକ କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ କରାଯାଇଛି। ପାଖାପାଖି ୫୦ କ୍ୱିଣ୍ଟାଲରୁ ଅଧିକ ଭେଜାଲ ସାମଗ୍ରୀ ଜବତ ହୋଇଛି। ବିନା ଲାଇସେନ୍ସରେ ଚାଲିଥିଲା କାରଖାନା। ଜଗନ୍ନାଥ ଇଣ୍ଡଷ୍ଟ୍ରି ମନ୍ଦିର ନାଁରେ ବଜାରରେ ବିକ୍ରି ହୋଇଥିଲା ଏହି ଭେଜାଲ ସାମଗ୍ରୀ। ବାପି ପୃଷ୍ଟି ନାମକ ବ୍ୟକ୍ତି ଏହି କାରଖାନା ଚଳାଇଥିଲେ। ଚଢ଼ାଉ ବେଳେ କେମିକାଲ ସହ ଅପମିଶ୍ରଣ ପାଇଁ ରଖାଯାଇଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ଏହି ଘଟଣାରେ ୨ ଜଣଙ୍କୁ ପୋଲିସ ଅଟକ ରଖିଛି।
ମାଲଗୋଦାମରୁ ଏମାନେ ବେସିକାଲି ଯେଉଁ ଖୁଦ ଚାଉଳ ମାଲଗୋଦାମରୁ ସେମାନେ ଆଣୁଥିଲେ, ଆଉ ଯେଉଁ କଲର ମଧ୍ୟ କିଛି ସେ ମାଲଗୋଦାମରୁ ଗୋଟା ଦୋକାନ ଅଛି, ସେଠୁ ମଧ୍ୟ ସେ କିଛି ଆଣିଛନ୍ତି ଏବଂ ଅନ୍ୟ ଜାଗାରୁ ଆଣିଛନ୍ତି।
ମାଲଗୋଦାମରେ ଯେଉଁ ଆଡଲ୍ଟରେଟେଡ୍ କାରଖାନା ସହିତ ଆଙ୍କର ଲିଙ୍କ ଅଛି କି?
ନାଇଁ, ସେମିତି କାରଖାନା ସହିତ ଡାଇରେକ୍ଟ ତାଙ୍କର କିଛି ଲିଙ୍କ ନାହିଁ। ଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଏମାନେ ମଧ୍ୟ ନିଜେ କରିକି କରୁଥିଲେ। ତେଣୁ ତାଙ୍କ ସହିତ ତାଙ୍କର କିଛି ଲିଙ୍କ ସେମିତି ହେଇନି। ଯଦି ଥିବ କିଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିବ।